ଆଚ୍ଛା ପିଲେ, କାଲି ଯୋଉ ହୋମୱାର୍କ ତମକୁ ଦେଇଥିଲି କରିକି ଆଣିଛ? ସାର୍, କାଲି ରାତିରେ ଆମ ଘରେ ଯୋଉ ତରକାରୀ ହେଇଥିଲା ଟିକେ ବଳିଛି, ଆଣିଲେ ଆପଣ ଖାଇବେ କି? ନା ରେ, ମୁଁ କାହିଁ କାଲିର ତରକାରୀ ଖାଇବି? ମତେ କ'ଣ ଖାଇବାକୁ ମିଳୁନି? ଆଏଁ ସାର୍, ଆପଣ ଯଦି କାଲିର ତରକାରୀକୁ ଆଜି ଖାଇବେନି, ତାହେଲେ ଆମେ କାହିଁକି କାଲିର ହୋମୱାର୍କକୁ ଆଜି କରିକି ଆଣିବୁ?
ହଁ ସାର୍, ପୁରା ଠିକ କଥା। ଗୌରା କଥାରେ ପୁରା ପଏଣ୍ଟ ଅଛି। କାଲିର ତରକାରୀକୁ ଯଦି ଆପଣ ଆଜି ଖାଇପାରିବେନି, ତାହେଲେ ଆମେ କାହିଁକି କାଲିର ହୋମୱାର୍କକୁ ଆଜି କରିକି ଆଣିବୁ?
ଚୁପ୍! କହିଲା କଣ ନା ଗୌରାର କଥାରେ ପୁରା ପଏଣ୍ଟ ଅଛି। ଆରେ, ତରକାରୀ ଆଉ ହୋମୱାର୍କ କଣ ସମାନ?
ସାର୍, ତରକାରୀ ଆଉ ହୋମୱାର୍କ ପୁରାପୁରି ସମାନ ନହେଲେ ବି ତାଙ୍କ ଭିତରେ ବହୁତ ସାମଞ୍ଜସ୍ୟ ବା ସିମିଲାରିଟି ଅଛି। ଯେମିତିକି ହୋମୱାର୍କଟା କୋଉଠି ତିଆରି କରିବାକୁ? ହୋମ୍ ମାନେ ଘରେ। ଆଉ ତରକାରୀଟା ବି କୋଉଠି ହଉଛି? ଘରେ। ତାହେଲେ ଦିଟାକ ସମାନ ହେଲା ନା ନାହିଁ?
ଭୀମ, ଖାଲି କଣ ଘରେ? ତରକାରୀ ତ ହୋଟେଲରେ ବି ତିଆରି ହଉଛି ନା।
ବୋଲେ ସୁକୁଟା, ଖାଲି କଣ ଘରେ ଆଉ ହୋଟେଲରେ? ଆରେ, ତରକାରୀ ତ ମନ୍ଦିରରେ ବି ତିଆରି ହଉଛି। କାରଣ ମୋ ଜେଜେ ବର୍ଷିକିଆରେ ମନ୍ଦିରରୁ ଆମର ଯୋଉ ପ୍ରସାଦଟା ତିଆରି ହେଇକି ଆଇଥିଲା ନା, ସେଥିରେ ଶାଗ ତରକାରୀ ଆଉ ଘାଣ୍ଟ ତରକାରୀ ବି ଥିଲା।
ଏ ଚୁପ୍! ଦି ଜଣ ଗୋଟେ ବେଶୀ ଓଭର ହେଇ କଥାବାର୍ତ୍ତା କରୁଛ। ଆଁ, ଦି ଜଣ ଠାକୁନା କଥା ହେଲେ ତମେ ଗୋଟେ ଘର ଦିଆ ଦିଟାକ ମଧ୍ୟ କରୁଛ।
ଆରେ, ଏଇଟା କ୍ଲାସ ରୁମ୍ ନା ମାଛ ହାଟ? କି ଫାରସ ଚଲେଇଛ ଏଠି? ଶାଗ ତରକାରୀ, ଘାଣ୍ଟ ତରକାରୀ, ହୋଟେଲ, ମନ୍ଦିର, ଅଜା ବର୍ଷିକିଆ, କଣ ଚାଲିଛି ଏଠି?
ସାର୍, ଅଜା ବର୍ଷିକିଆ ନୁହଁ, ଜେଜେ ବର୍ଷିକିଆ ବିଷୟରେ ସେ କହୁଥିଲା।
ରହ, ଆଗେ ତତେ ମାରିକି ଆଜି ତୋର ବର୍ଷିକିଆ କରିବି। ଗୋଟା ମୁଣ୍ଡ ଖରାପ କରିସାରିଲଣି ମୋର। ସାର୍, ରାଗନ୍ତୁନି, ଆମେ ତ ବସ୍ ଏତିକି କହିବାକୁ ଚାହୁଁଛୁ କି ଆପଣ କାଲିର ହୋମୱାର୍କକୁ କାଲି ଚେକ୍ କରନ୍ତୁ ଆଉ ଆଜିର ହୋମୱାର୍କକୁ ଆଜି ଚେକ୍ କରନ୍ତୁ। ହଉ, ତାହେଲେ ଆଜି ଯୋଉ ହୋମୱାର୍କଟା ଦିଆହେଇଛି ସେଇଟା ଦେଖା। ହେଲେ ସାର୍, ସେଇଟା ପୁରା ହୋମୱାର୍କ ମାନେ ହୋମରେ ବା ଘରେ କରିବାକୁ ଦିଆହେଇଛି ପା। ଆଉ ଏବେ ତ ଆମେ ସ୍କୁଲରେ, ତ ଆମେ ଘରକୁ ଗଲେ ସିନା ଆମ ହୋମୱାର୍କଟା କରିବୁ, ଆଉ ଘରୁ କରିକି ଆଣିଲେ ସିନା ଆପଣଙ୍କୁ ଦେଖେଇବୁ। ଆରେ, କ'ଣ କହୁଛି କିଛି ବୁଝି ହଉନି। ଆଜିର ହୋମୱାର୍କଟା ଆଜି ଦେଖିବି, ହେଲେ ସେ ହୋମୱାର୍କ ତ ଯାଇ ଘରେ କରିବ, ଆଣିବ ସେ କାଲିକି, ହେଲେ କାଲି ମୁଁ କାଲିର ହୋମୱାର୍କ ଦେଖିବି। ଆରେ, ଇଏ ଆଜିକାଲି ଭିତରେ ମୋ ମୁଣ୍ଡଟା ଗୋଟା ପୁରା ଗୋଳମାଳ ହେଇଗଲାଣି ମୋ। ସାର୍, ଆଜି ତ ବେଲ୍ ବାଜିଗଲା, ପିରିୟଡ଼ ସରିଗଲା, ହେଲେ ଆପଣ ଥଣ୍ଡା ମୁଣ୍ଡରେ ପୁରା ଭଲ କି ଭାବିଚିନ୍ତି ଡିସାଇଡ୍ କରିଦିଅନ୍ତୁ, କାଲି ଆମକୁ କହିବେ।
ଗୌରା, ଆରେ କି ବୁଦ୍ଧି ବେ ତୋର! ଆରେ, ହାତୀ ସାର୍କୁ ଆଜି ଏମିତି କନଫ୍ୟୁଜ କଲୁ ଯେ ସିଏ ଭାବୁ ଭାବୁ ପୁରା ପିରିୟଡ ହିଁ ସରିଗଲା।
ଥୁକୁଦା, ସେତିକି ହତେ। ମତେ ଜୋରେ ଭୋକ ଲାଗିଲାନି, ଆଗ ତାହେଲେ ଦହିବରାଟା ବାଜେଇ ଦବା। ଦହିବରା ମଉସା, ଜଲ୍ଦି ଜଲ୍ଦି ଆମ ସମସ୍ତଙ୍କୁ 5 5 ଟଙ୍କା ଦହିବରା ଦେଇଦେଲ, ଭୋକ ଜୋରେ କଲାନି।
ଆରେ ପୁଅ, ଏ ଯୁଗ ଅଛି ଆଉ 5 ଟଙ୍କାର ଦହିବରା ଖାଇବ? 10 ଟଙ୍କାର ଖାଉନା।
ଦହିବରା ମଉସା, ନୂଆ ଖାଇଲା ଭଳିଆ କହୁଛ। ସବୁଦିନ ତ ଆମେ ତମଠାରୁ 5 ଟଙ୍କାରେ ହିଁ ଦହିବରା ଖାଉଛୁ।
ମଉସା, ଆମ ଘରେ ତ ସବୁବେଳେ ଆମକୁ ଖାଇବା ଖର୍ଚ୍ଚ 5 ଟଙ୍କା ହିଁ ଦଉଛନ୍ତି। 10 ଟଙ୍କା ଦେଲେ ଆମେ 10 ଟଙ୍କାର ଦହିବରା ଖାଆନ୍ତୁନି?
ହଉ ଛାଡ଼, ତମମାନଙ୍କଠୁ କ'ଣ ଆଉ ଲାଭ କରିବି ଯେ, ବରଂ ତମମାନଙ୍କୁ ମୁଁ ସବୁବେଳେ 5 ଟଙ୍କାରେ 10 ଟଙ୍କାର ଦହିବରା ଦେଇଛି।
ସେକଥା ମଉସା କଣ ଆମେ ମନା କରୁଛୁ କେବେ? ଆଉ ସେଇଥିପାଇଁ ମୁଁ ସବୁବେଳେ କହେ, ଆମ ଦହିବରା ମଉସା ଭଳିଆ କିଏ ହବ ନା ଆଉ।
ହଉ ହଉ, ଥାଉ, ଆଉ ଏତେ ତେଲ ମାରନା, ତଳେ ବୋହିଗଲାଣି। ଲାଗୁଛି ଆଜି ବୋଧେ ଦହି ପାଣି ଟିକେ ଅଧିକ ପିଇବୁ ଆଉ।
ନା ମୋ ଦହିବରା ମଉସା, ତେଲ ମାରୁନି, ପୁରା ସତ କଥା। ତମ ପାଖରେ 5 ଟଙ୍କା ତ ଖାଇଦେଲେ ନା, ପୁରା ସନ୍ଧ୍ୟା ଯାଏଁ ଆଉ ଭୋକ କରେନି।
ଆଚ୍ଛା ହଉ, ଆଗ ଖାଇଦିଅ, ନହେଲେ କଥା କଥାରେ ତମ ଖେଳ ଛୁଟିଟା ସରିଯିବ। ଆଚ୍ଛା ପିଲେ, ଜାଣିଛ, ତମମାନଙ୍କୁ ଦେଖିଲେ ମତେ ମୋ ନାତି କଥା ଭାରି ମନେ ପଡ଼େ। ପିଲାବେଳେ ଯାହା ତାକୁ ମୁଁ ଦେଖିଥିଲି, ଏବେ ଆଉ ଦେଖିନି। ହେଲେ ଏବେ ସେ ଠିକ ତମମାନଙ୍କ ପରି ଦେଖାଯାଉଥିବ।
ଓହ ମଉସା, ଆଳୁଦମଟା କଣ ହେଇଛି ମୋ, ପୁରା ମାଉଁସ ତରକାରୀ ଭଳିଆ ଲାଗୁଛି। ଓହ, ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ।
ଆରେ ସବୁ ତମ ମାଉସୀର କମାଲ। ଆଳୁଦମଟା ସେ କରେ, ଆଉ ଦହିବରାଟା ମୁଁ କରେ ଆଉ।
ମଉସା, ମାଉସୀଙ୍କ ହାତରେ ନା ସତରେ ପୁରା ଯାଦୁ ଅଛି।
ବୋଲେ ସୁକୁଟା, ମାଉସୀଙ୍କ ହାତରେ ଯାଦୁ, ଆଉ ତୋ ହାତରେ କଣ କାଛ କୁଣ୍ଡିଆ ଅଛି?
ଆରେ କାଳନ୍ଦୀ, ତୁ ଖାଇଲା ବେଳେ ତମ ହସାନି, ବୁଝିଲୁ, ତଣ୍ଟିରେ ଲାଗିବ।
ହେଲେ ଦହିବରା ମଉସା, ତମେ ଯୋଉ କହୁଥିଲ କି ତମର ବି ଆମମାନଙ୍କ ଭଳିଆ ଗୋଟେ ନାତି ଅଛି, ଆମକୁ ଦେଖିଲେ ତମକୁ ତା କଥା ମନେ ପଡେ, ହେଲେ କାଇଁ ସିଏ କଣ ତମ ଘରକୁ ଆସିନି କି ଆଉ?
ଆରେ କ'ଣ କହିବି ରେ ପୁଅ, 6-7 ବର୍ଷ ହେଲାଣି ମୋ ପୁଅ ତା ସ୍ତ୍ରୀ ବୁଦ୍ଧିରେ ପଡ଼ି ଆମ ବୁଢ଼ା ବୁଢ଼ୀଙ୍କୁ ଟିକେ ପଚାରୁନି କି ଆମେ ବଞ୍ଚିଲୁ କି ମରିଲୁ ଖବର ନବା ପାଇଁ ବି ଆମ ପାଖକୁ ଆସୁନି। ନାତି ଟୋକାଟା 4 ବର୍ଷର ହେଇଥିଲା ଯାହା ତାକୁ ମୁଁ ଦେଖିଥିଲି, ଆଉ 6-7 ବର୍ଷ ହେଲାଣି ତାକୁ ଆଉ ମୁଁ ଦେଖିନି।
ଦହିବରା ମଉସା, ଜମା ବି ମନ ଦୁଃଖ କରନି। ନାତିକୁ ନ ଦେଖିଲେ କଣ ହେଲା ମ, ଆମକୁ ତ ଡେଲି ଦେଖୁଛ ନା, ଆଉ ଆମେ ବି ତ ତୁମ ନାତି ଭଳିଆ ନା।
ହଁ, ମୁଁ କଣ ମନା କଲି ପୁଅ?
ମଉସା, ତମେ ଖାଲି ତମ ପୁଅର ଆଡ୍ରେସଟା ଦେଲ, ବ୍ରହ୍ମପୁରରେ ଦଉଠି ଥିବ ଗୋଥାରି ଆଣିବି ତାକୁ ତମ ପାଖକୁ। ଜନ୍ମ କଲା ବାପା ମାକୁ ପଚାରିବନି ଥିଏ ଏତେ ଥାର ତାର କଣ ଥିବ ଭାବୁଥିଲି ତାକୁ।
ଆରେ ପୁଅ, ସିଏ କଣ ଆଉ ଇଏ ବ୍ରହ୍ମପୁରରେ ରହୁଛି? ସିଏ ପରା ତା ପିଲା ଛୁଆଙ୍କୁ ଧରିକି କଟକରେ ରହୁଛି।
ବିଶ୍ୱାସ କର ମଉସା, ତମ ପୁଅର ଭାଗ୍ୟ ଦୌରେ ଖାଲି କଟକରେ ରହୁଛି ବୋଲି ବଞ୍ଚିଗଲା। ଆଉ ଏତେ ବାଟ ମୁଁ ସାଇକେଲ ନେଇକି ଯାଇପାରିବିନି ନା, ନହେଲେ ତ ଭିଡ଼ି ଆଣିଥାନ୍ତି। ଆଉ ତାପରେ ସେ ଚିନ୍ତା ନା ଭୀମ କିଏ।
ହଉ ହଉ ଭୀମ, ଶାନ୍ତ ଶାନ୍ତ, ତୁ ଆଉ ଏତେ ରାଗ ନା, ତୁ ଆମର ଦହିବରା ଖା।
ହଉ ଛାଡ଼, ଆଉ ଦହିବରା ମଉସା, ଆଳୁଦମ ଟିକେ ଦେଲ। ମଉସା, ଆ ଥେଉ ଟିକେ ଦେଲ। ଦଶ ଟିକେ ଆଳୁଦମ ଆଉ ଟିକେ ତା ସାଙ୍ଗେ ପିଆଜ ଟିକେ ମିଶେଇକି ଦେଇଦେଲ। ଆ ଥେଉ ଟିକେ ଦେଲ।
ଦହିବରା ମଉସା ଘରେ ଅଛନ୍ତି କି?
ଆରେ କିଏ ତମେ ମାନେ? କାହାକୁ ଖୋଜୁଛ?
ମାଉସୀ, ଆମେ ଦହିବରା ମଉସାଙ୍କୁ ଖୋଜୁଥିଲୁ। କଥା କଣ କି, ଆମ ସ୍କୁଲ ସାମ୍ନାରେ ସେ ଡେଲି ଦହିବରା ବିକନ୍ତି। ଆମେ ରୋଜ ତାଙ୍କଠାରୁ ଖେଳ ଛୁଟିରେ ଦହିବରା ଖାଉ। ହେଲେ ଏବେ ଆଉ ଲାଷ୍ଟ 10 ଦିନ ହବ ସେ ଆଉ ଆସୁନାହାନ୍ତି। ସେଥିପାଇଁ ଆମେ ଭାବିଲୁ ତାଙ୍କ ଘର ଆଡ଼େ ଯାଇ ଟିକେ ବୁଝିଦେଇ ଆସିବା କି କାଳେ ଦହିବରା ମଉସାଙ୍କର କିଛି ଆଉ ଅସୁବିଧା ହେଇଛି କି।
ଓହୋ, ତମେ ତାହେଲେ ସେଇ ଚାରିଜଣ ପିଲା ନାଇଁ? ଆରେ ତମ ବିଷୟରେ ତମ ଦହିବରା ମଉସା ସବୁବେଳେ ମତେ କୁହନ୍ତି। ହଉ ହଉ, ଆସ ଆସ, ଭିତରକୁ ଆସ।
ଆରେ ଦହିବରା ମଉସା, ଆରେ ଦହିବରା ମଉସା, ଆରେ ଦହିବରା ମଉସା, What happened? What happened? What happened? ଇଏ ତମର କଣ ହେଇଛି?
କଣ ଆଉ କହିବି ରେ ପୁଅ, ସେଦିନ ତମକୁ ଦହିବରା ଦେଇକି ଘରକୁ ଫେରିଲା ବେଳେ ଗୋଟେ ଗାଡ଼ିବାଲା ସହିତ ମୋ ସାଇକଲ ଧକ୍କା ହେଇଗଲା। 8 ଦିନ କାଳ ହସ୍ପିଟାଲରେ ରହିଲା ପରେ ଏଇ 2 ଦିନ ହବ ଘରକୁ ଫେରିଛି।
ପୁଅ, ଏଇ 10 ଦିନ ଭିତରେ ଯାହା ଆମ ପାଖରେ ଅଳ୍ପ କିଛି ପଇସା ଥିଲା, ଏ ସବୁ ଏ ଔଷଧ ହସ୍ପିଟାଲ ଟେଷ୍ଟରେ ସରିଗଲାଣି। ଆଗକୁ ତାଙ୍କର ଏ ଔଷଧ ଖର୍ଚ୍ଚ କେମିତି କ'ଣ କରିବି, ଆଉ ତମ ଦହିବରା ମଉସା ପୁରା ଠିକ୍ ହେବା ଯାଏଁ କେମିତି କ'ଣ ଆମେ ଖାଇ ପିଇକି ଦି ପ୍ରାଣୀ ଚଳିବୁ, ସେଇଟା ଏବେ ମୋ ପାଇଁ ବଡ଼ ଚିନ୍ତା।
ମାଉସୀ, ଆମେ ଥାଉ ଥାଉ ତମକୁ ଆଉ କିଛି ବି ଚିନ୍ତା କରିବା ଦରକାର ନାହିଁ। ସାଙ୍ଗମାନେ, ଯାହା ପାଖରେ ଯେତିକି ବି ଟଙ୍କା ଅଛି, ଯେତେ ଯିଏ ସଞ୍ଚୟ କରୁଛ, ସବୁ ନେଇକି ଆସ।
ଆରେ ଆରେ ଆରେ, ତମେ ମାନେ ଏସବୁ ଚିନ୍ତା କରନି, ଯାହା ଭଗବାନଙ୍କ ବରାଦ ଥିବ ସେଇଆ ହବ। ଆଉ ତା ଛଡ଼ା ତମେ ମାନେ ଛୋଟ ପିଲା ଗୁଡ଼ାକ, ତମେ ମାନେ ଏତିକି କହିଦେଲ ସେତିକି ମୋ ପାଇଁ ଯଥେଷ୍ଟ।
ଦହିବରା ମଉସା, ସାଙ୍ଗେ ସାଙ୍ଗେ ଆମକୁ ପର କରିଦେଲ ନା? ଆମେ ତମ ନାତି ଭଳିଆ ବୋଲି ତମେ କହୁଥିଲ ଟି? ନାତି ହେଇକି କଣ ଆମେ ତମ ପାଇଁ ଏତିକି କରିପାରିବୁନି?
ସତରେ ତମ ପିଲାମାନଙ୍କର ଏତେ ବୁଦ୍ଧି ବୋଲି ମୁଁ ଜାଣିନଥିଲି। ଭଗବାନ ତମକୁ କୋଟି ପରମାୟୁ ଦିଅନ୍ତୁ।
ଆରେ, ଆମ ସମସ୍ତଙ୍କ ପାଖରେ ଯେତିକି ଟଙ୍କା ଥିଲା, ଏଥିରେ ତ କେବଳ 2-4 ଦିନର ସଉଦା ହିଁ ହେଲା। ବାକି ଏତେ ଗୁଡ଼େ ଦିନର ସଉଦା ଖର୍ଚ୍ଚ ଆଉ ଔଷଧ ଖର୍ଚ୍ଚଟା କେମିତି କ'ଣ କରିବା?
ଆରେ ଗୌରେ, ତମମାନେ ସମସ୍ତେ ଯଦି ଖରାପ ନ ଭାବିବ ତାହେଲେ ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆରେ କଣ ଆଇଡିଆ? ଲୋକମାନଙ୍କ ଠାରୁ ପଇସା କଲେକ୍ସନ କରିବା କଥା କହୁଛୁ କି?
ଭୀମ, ଭଗବାନ ଆମକୁ ହାତ ଗୋଡ଼ ଦେଇଛନ୍ତି, ଆମେ କଣ ନିଜେ କିଛି କରିପାରିବାନି ଯେ ଆମେ ଲୋକଙ୍କ ଆଗରେ ଯାଇ ହାତ ପତେଇବା?
ବୋଲେ ସୁକୁଟା, ହେଲେ ଆମେ କଣ କରିବା ରେ?
ଶୁଣ ସମସ୍ତେ।
ହେଲେ ସୁକୁଟା, ଯଦି ଆମ ଘରେ ଜାଣିଯିବେ?
ଚିନ୍ତା କରନି ଗୌରା, ଘରେ ଜମା ବି ଜାଣିପାରିବେନି। ଆଉ ସମସ୍ତେ ସବୁବେଳେ ଗୋଟେ ଜିନିଷ ମନେ ରଖ କି ଡର କେ ଆଗେ ଜିତ ହେ।
ଆସ ଆସ, ଜଲ୍ଦି ଆସ। କଟକ ସ୍ପେଶିଆଲ ଦହିବରା ଆଳୁଦମ ପ୍ରଥମ ଥର ପାଇଁ ବ୍ରହ୍ମପୁରରେ। ମାଲ ଧରିଲା, ମାଲ ଧରିଲା, ଜଲ୍ଦି ଆସ।
ବୋଲେ ଭୀମ, ଆରେ ମୂଳରୁ ତ ବେପାର ଆରମ୍ଭ ହେଇନି, ଆଉ ତୁ କହୁଛୁ ମାଲ ସରିଲା।
କାଳନ୍ଦୀ, ତୁ ବୁଦ୍ଧି ପାରିବୁନି ତମା, ବୁଝିଲୁ? This is business. ଏମିତି ନ କଲେ କଷ୍ଟମର ଆସିବେନି।
ଏ ଦହିବରା କେତେ ନଉଛ?
ହାଫ୍ କୁ 15 ଟଙ୍କା, ଫୁଲ ଖାଇଲେ 20 ଟଙ୍କା।
ଏ ଟେଷ୍ଟ କେମିତି? ଭଲ ଲାଗିବ ଟି?
ଭଲ ଲାଗିବ ମାନେ, ଥରେ ଖାଇଲେ ଆଉ ଦି ପ୍ଲେଟ ବି କହିବ ଖାଇଦେବି।
ହଉ ଦିଅ। ଭାଇନା, ଆସ ଆସ, ଜଲ୍ଦି ଆସ। କଟକ ସ୍ପେଶାଲ ଦହିବରା ଆଳୁଦମ, ଆସ ଆସ, ଜଲ୍ଦି ଆସ।
ଇଆଡ଼େ ଆସ, ଇଆଡ଼େ ଆସ, ମାଲ ସରିଲା, ମାଲ ସରିଲା। ଫାର୍ଷ୍ଟ ଟାଇମ୍ ପାଇଁ କଟକ ସ୍ପେଶାଲ ଦହିବରା ଆଳୁଦମ ବ୍ରହ୍ମପୁରରେ। ଆସ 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 ଆସ।
ଭଲ ଲାଗିଲେ ପଇସା, ନହେଲେ ପୁରା ମାଗଣା। ଆସ ଆସ, ଜଲ୍ଦି ଆସ।
ଭାଇ, ମତେ ବି ଗୋଟେ ଦିଅ।
ଭାଇ, ମତେ ଗୋଟେ ଦିଅ।
ଆରେ ଭାଇ, ତମେ କହୁ ତ କମ, ହଲୁ ତ ବେଶୀ ମ।
ଏମିତି କଣ କହୁଛ? ଜଲ୍ଦି ଦିଅ, ଭୋକ ଲାଗିଲାଣି ଜୋରରେ। ଖାଇଦବା।
ହଉ ହଉ, ଆଉ ଥରନି, ଏଇ ନିଅ, ଖାଇଦିଅ। ଆରେ କାଳନ୍ଦୀ, ଠିଆଟା ହେଇତୁ କଣ? ପିଆଜ ଜଲ୍ଦି କାଟୁନୁ, ଲୋକଙ୍କ ପାଖରୁ ପଇସା ରଖେ।
830, 850, 860। ବାସ୍ ସାଙ୍ଗମାନେ, ଆଜିର ଟୋଟାଲ ବେପାର ହେଲା 860 ଟଙ୍କାର।
ରଙ୍କ ବାବୁ, ଓ ରଙ୍କ ବାବୁ। ଆରେ ଆରେ, ହାତୀ ସାର୍, ଆପଣ ଏଠି? ନମସ୍କାର ଆଜ୍ଞା, ଆଉ କେମିତି କଣ ଅଛନ୍ତି?
ନମସ୍କାର ରଙ୍କ ବାବୁ, ମୁଁ ତ ଭଲ ଅଛି, ହେଲେ ଇଏ ଗୌରାର କଣ ହେଇଛି କି? 5 ଦିନ ହେଲାଣି ସେ ଆଉ କାହିଁ ସ୍କୁଲ ଆସୁନି।
ହଁ, 5 ଦିନ ହେଲାଣି ସ୍କୁଲ ଯାଉନି ସିଏ? ହେଲେ ଡେଲି ତ ଘରୁ ସ୍କୁଲ ବାହାରିକି ଯାଉଛି। ଯାଉଛି କୁଆଡେ ସିଏ ତାହେଲେ?
ଏ କଟକ ସ୍ପେଶିଆଲ ଆଳୁଦମ ଦହିବରା, ଏ ଭଲ ଲାଗିଲେ ପଇସା, ନହେଲେ ପୁରା ମାଗଣା।
ଆସ ଆସ, ଜଲ୍ଦି ଆସ, ଆସ ଆସ, ମାଡି ଆସ, ଆସ ଆସ, ଜଲ୍ଦି ଆସ।
ବୋଲେ ଭୀମ, ଆରେ ମରିଗଲେ ରେ।
ଆବେ କଣ ହେଲା ବେ? ଆରେ ହାତୀ ଥାନା ଆଉ ଅଙ୍କ ମଉସା, ଆବେ ମରିଗଲେ ବେ, ଦୌଡ଼ ବେ।
ଆରେ ଏଇ, କେହି ଦୌଡ଼ନି, ସବୁ ସେଇଠି ରୁହ। ଆରେ ଡରନି ପିଲେ, ଆମେ ତମକୁ ବାଡେଇବୁନି। ରଙ୍କ ମଉସା, ଆମର ଭୁଲ ହେଇଛି, ପ୍ଲିଜ ଆମକୁ କ୍ଷମା କରିଦିଅନ୍ତୁ ମଉସା। ନା ରେ ସୁକୁଟା, ତମମାନେ କେହି କିଛି ବି ଭୁଲ ମାଗିବା ଦରକାର ନାହିଁ, କାରଣ ତମେ କେହି କିଛି ବି ଭୁଲ କରିନ, ବରଂ ଗୋଟେ ବଢିଆ କାମଟେ କରିଛ। ଆଉ ମୁଁ ତମ ଦହିବରା ମାଉସୀ ଆଉ ମଉସାଙ୍କ ଠାରୁ ସବୁ କଥା ଶୁଣିକି ଆଇଲି ଏବେ। ଆଉ ହଁ, ଆଜିଠାରୁ ତମକୁ କାହାକୁ ବି ଏ ଦହିବରା ବିକିବାକୁ ପଡିବନି, କାରଣ ଆଜିଠାରୁ ତମ ଦହିବରା ମଉସା ଭଲ ହେବା ଯାଏଁ ତାଙ୍କର ସବୁ ଖର୍ଚ୍ଚର ଦାୟିତ୍ୱ ମୁଁ ଆଉ ତମ ହାତୀ ସାର୍ ନେଲୁ।
ସତରେ ବାପା, ତମେ ଆଉ ହାତୀ ସାର୍ ଏତେ ଭଲ ଲୋକ ବୋଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫରେ ଜାଣିଲି।
ନାରେ, ତମ ଗୁଡାକୁ ବି ମୁଁ ପୁରା ପଙ୍କ ଭାବୁଥିଲି, ହେଲେ ମୁଁ ଆଜି ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି କି ତମେ ଗୁଡା ପଙ୍କ ନୁହଁ, ବରଂ ପଙ୍କରେ ଫୁଟିଥିବା ପଦ୍ମ ସବୁ। ସାବାସ ଗୌରା, ସୁକୁଟା, କାଳନ୍ଦୀ, ଭୀମ, ତମର ଏ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମାନସିକତା ଦେଖି ମୁଁ ଆଜି ସମସ୍ତଙ୍କୁ ଗର୍ବରେ ଛାତି ପିଟିକି, ଚିତ୍କାର କରିକି, ଚିଲ୍ଲେଇକି, ଗର୍ଜନ କରିକି, ମାଇକରେ ଆନାଉନ୍ସ କରିକି କହିପାରିବି କି ତମମାନେ ମୋର, ମାନେ ଏ ହାତୀ ସାର୍ଙ୍କର ଛାତ୍ର। ଆଉ ହଁ, ଆପଣ ସମସ୍ତେ ବି ଏଇ ପିଲାଙ୍କ ଭଳିଆ ସବୁବେଳେ ଅସୁବିଧାରେ ପଡ଼ିଥିବା ଲୋକଙ୍କର ସାହାଯ୍ୟ କରନ୍ତୁ, କାରଣ ମାନବ ସେବା ହିଁ ପ୍ରକୃତ ମାଧବ ସେବା।
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।